ଘରେ ରଖିଛନ୍ତି କି ଶଙ୍ଖ? ତାହେଲେ ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସମୁଦ୍ର ମନ୍ଥନରୁ ମିଳିଥିବା 14 ଗୋଟି ରତ୍ନ ମଧ୍ୟରୁ ଶଙ୍ଖ ଅନ୍ୟତମ ଅଟେ। ପ୍ରାଚୀନ ବୈଦିକ ତଥା ଭାରତୀୟ ହିନ୍ଦୁ ପରମ୍ପରାରେ ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି। ଫେଙ୍ଗସୁଇ ଓ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଭାରତୀୟ ପୁରାଣ ଶାସ୍ତ୍ର କହେ, ଭଗବାନ ବିଷ୍ଣୁଙ୍କ ଅନ୍ୟ ଏକ ଆୟୁଧ ତଥା ପବିତ୍ର ବସ୍ତୁ ହେଲା ଶଙ୍ଖ। ବିଧି ମୁତାବକ ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଗୃହରେ ଥିବା ନକାରାତ୍ମକ ଶକ୍ତି ନାଶ ହେବା ସହିତ ଘରେ ଏକ ପବିତ୍ର ତଥା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଶଙ୍ଖର ଅନେକ ମହତ୍ତ୍ୱ ରହିଛି। ଶଙ୍ଖ ଦ୍ୱାରା ଅନେକ ଦୁଃସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ଆଜି ଆମେ ଜାଣିବା ଘରେ ଶଙ୍ଖ କିପରି ରଖିଲେ ଆମର ଉପକାର ହେବ, ନହେଲେ ଭୟଙ୍କର କ୍ଷତି ହେବ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ଶଙ୍ଖକୁ ଅତ୍ୟନ୍ତ ଲାଭଦାୟକ ଏବଂ ଉପକାରୀ ବୋଲି ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ଶଙ୍ଖର ଶବ୍ଦ ଯେଉଁଠାରେ ପହଞ୍ଚେ, ସେଇଠି ଲୋକଙ୍କ କଲ୍ୟାଣ ହେବା ଆରମ୍ଭ ହୋଇଥାଏ। ବୈଦିକ ଶାସ୍ତ୍ର କହେ, ଶଙ୍ଖ ଦୁଇ ପ୍ରକାରର। ଗୋଟିଏ ପୂଜା କରିବା ଶଙ୍ଖ ଏବଂ ଅନ୍ୟଟି ହେଉଛି ବଜାଇବା ଶଙ୍ଖ। କୁହାଯାଏ, ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦ୍ୱାରା ଶରୀରରେ ଥିବା ଯାବତୀୟ ରୋଗର ଜୀବାଣୁର କ୍ଷୟ ହୋଇଥାଏ ଏବଂ ଶାରୀରିକ ତଥା ମାନସିକ ଭାବେ ଶରୀର ସୁସ୍ଥ ରହିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏବଂ ଶଙ୍ଖର ପବିତ୍ର ଶବ୍ଦ ଶୁଣିବା ଦ୍ୱାରା ମଧ୍ୟ ସମସ୍ତ ପ୍ରକାର ହୃଦରୋଗ ଭଲ ହୋଇଥାଏ। ଘରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଶଙ୍ଖ ବଜାଇବା ଉଚିତ। ଫଳରେ ଗୃହରେ ଥିବା ନକାରାତ୍ମକ ଶକ୍ତି ଲୋପ ପାଇ ସକାରାତ୍ମକ ଶକ୍ତି ସଞ୍ଚୟ ହୋଇଥାଏ। ଆମେ ଯେଉଁ ଶଙ୍ଖ ବଜାଇଥାଉ, ସେଥିରେ ଜଳ ରଖାଯାଇ ନଥାଏ। ବଜାଇ ସାରି ଜଳରେ ଧୋଇଦେବା ଉଚିତ। ମାତ୍ର କେବଳ ପୂଜା କରିବା ଶଙ୍ଖ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଥିରେ ଜଳ ରଖି ଏବଂ ନାଲି କନା ଢାଙ୍କି ପୂଜା ଘରେ ପୂଜା କରିବା ଉଚିତ। ଫଳରେ ଧନ ବୃଦ୍ଧି ହେବା ସହିତ ପରିବାରର ସୁଖ ସମୃଦ୍ଧି ବଢ଼ିଥାଏ। ବଜାଇବା ଶଙ୍ଖକୁ ପୂଜା ଘରେ ଉଚ୍ଚ ସ୍ଥାନରେ ପରିଷ୍କାର କପଡ଼ା ଢାଙ୍କି ରଖିବା ଆବଶ୍ୟକ। ସେହିପରି ପୂଜା ଶଙ୍ଖକୁ ଠାକୁରଙ୍କ ନିକଟରେ ଜଳପୂର୍ଣ୍ଣ କରି ନାଲି କନା ଦେଇ ପୂଜା କରିବା ଉଚିତ। ଗୋଟିଏ ପୂଜା ଘରେ ଦୁଇଟି ବଜାଇବା ଶଙ୍ଖ ବା ଦୁଇଟି ପୂଜା ଶଙ୍ଖ ଆଦୌ ରଖିବା କଥା ନୁହେଁ। ଘରେ ଶଙ୍ଖ ରଖି ବିଧି ଅନୁସାରେ ପୂଜା କଲେ ଦମ୍ପତିଙ୍କ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ସମଗ୍ର ପରିବାରର ସୌଭାଗ୍ୟ ବୃଦ୍ଧି ଘଟିଥାଏ। ଦକ୍ଷିଣାବର୍ତ୍ତ ଶଙ୍ଖ ପୂଜା କଲେ କ୍ୟାରିୟରରେ ଅଗ୍ରଗତି ହୋଇ ଧନ ବୃଦ୍ଧି ଘଟିଥାଏ। ଏପରିକି ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ସମ୍ପର୍କ ବୃଦ୍ଧି ଘଟିଥାଏ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏକ ଶଙ୍ଖ ସେଲ୍କୁ ଫୁଙ୍କିଲେ ଏହାର ସ୍ୱର ଯେଉଁ ପର୍ଯ୍ୟନ୍ତ ଯାଏ, ଅନେକ ରୋଗର ଜୀବାଣୁ ମଧ୍ୟ ଶବ୍ଦ କମ୍ପନ ଦ୍ୱାରା ଦୁର୍ବଳ ହୋଇଯାଏ କିମ୍ବା ନଷ୍ଟ ହୋଇଯାଆନ୍ତି। ଯଦି ପ୍ରତିଦିନ ଶଙ୍ଖ ବଜାଯାଏ, ତେବେ ପରିବେଶ ଶୁଦ୍ଧ ହୋଇଯାଏ। ବର୍ଲିନ ବିଶ୍ୱବିଦ୍ୟାଳୟ ଶଙ୍ଖ ସେଲ୍ ଉପରେ ଗବେଷଣା କରି ଜାଣିବାକୁ ପାଇଲେ ଯେ ଏହାର ତରଙ୍ଗ ଜୀବାଣୁ ଏବଂ ଅନ୍ୟାନ୍ୟ ସୂକ୍ଷ୍ମ ଅଣୁଜୀବମାନଙ୍କୁ ନଷ୍ଟ କରିବା ପାଇଁ ସର୍ବୋତ୍ତମ ଔଷଧ ଅଟେ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଶଙ୍ଖ ବଜାଇବା ଦ୍ୱାରା ବାୟୁମଣ୍ଡଳ ଜୀବାଣୁମୁକ୍ତ ହୋଇଯାଏ। ବୈଜ୍ଞାନିକମାନେ କହିଛନ୍ତି ଯେ ସୂର୍ଯ୍ୟକିରଣ ଶବ୍ଦ ତରଙ୍ଗରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ସକାଳ ଓ ସନ୍ଧ୍ୟାରେ ଶଙ୍ଖ ବଜାଇବାର ପରମ୍ପରା ଅଛି। ଶଙ୍ଖକୁ ତିନିଥର ଫୁଙ୍କାଯାଏ ନାହିଁ। ତେଣୁ ଶଙ୍ଖକୁ 3.5 ଥର ଅର୍ଥାତ୍ ତିନିଥର ଫୁଙ୍କିବା ପରେ ପୁଣି ଅଧା ଥର ଫୁଙ୍କାଯାଏ ଏବଂ ସବୁବେଳେ ଏମିତି ଜାଗାରେ ରଖାଯାଏ ଯେମିତି ତାହା ଭୂମିକୁ ସ୍ପର୍ଶ କରିନପାରେ। ଏବେ ଆସନ୍ତୁ ଜାଣିବା ଶଙ୍ଖ ଫୁଙ୍କିବା ଦ୍ୱାରା କି କି ରୋଗ ଭଲ ହୋଇଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଫୁସଫୁସ ମଜବୁତ ହୋଇଥାଏ। ଶଙ୍ଖ ଫୁଙ୍କିବା ଶବ୍ଦ ରକ୍ତଚାପକୁ ଠିକ୍ ରଖେ। ଥାଇରଏଡ଼ ରୋଗରେ ଶଙ୍ଖ ବହୁତ ଉପକାରୀ। ଦୈନିକ ଶଙ୍ଖ ଫୁଙ୍କିବା ଦ୍ୱାରା ମଳଦ୍ୱାରର ମାଂସପେଶୀ ଶକ୍ତିଶାଳୀ ହୁଏ। ଶଙ୍ଖ ଫୁଙ୍କିବା ମୂତ୍ରାଶୟ, ବ୍ଲାଡର, ତଳପେଟ, ଛାତି ଏବଂ ବେକର ମାଂସପେଶୀ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣ କରେ। ଏହି ଅଙ୍ଗଗୁଡ଼ିକ ଶଙ୍ଖ ବଜାଇଲେ ବ୍ୟାୟାମ ହୋଇଥାଏ।
ଶଙ୍ଖକୁ ଫୁଙ୍କିବା ଦ୍ୱାରା ପ୍ରଶ୍ୱାସ ନେବା କ୍ଷମତା ଉନ୍ନତ ହୁଏ। ଏହା ଆପଣଙ୍କ ଥାଇରଏଡ଼ ଗ୍ରନ୍ଥି ଏବଂ ସ୍ୱରପେଟିକାକୁ ବ୍ୟାୟାମ କରେ। ଏହା କହିବା ସହିତ ଜଡ଼ିତ ଯେ କୌଣସି ପ୍ରକାରର ସମସ୍ୟାକୁ ଭଲ ଭାବରେ ସାହାଯ୍ୟ କରେ। ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣଙ୍କର ବୃଦ୍ଧାବସ୍ଥାରେ ଦେଖାଉଥିବା କୁଞ୍ଚନ ସମସ୍ୟା ମଧ୍ୟ ହ୍ରାସ ହୋଇପାରେ। ମୁଖର ମାଂସପେଶୀ ବିସ୍ତାରିତ ହୁଏ, ଯାହା କୁଞ୍ଚନକୁ ହ୍ରାସ କରିଥାଏ। ଶଙ୍ଖ କ୍ୟାଲସିୟମର ଏକ ବଡ଼ ଉତ୍ସ ଅଟେ। ରାତିରେ ପାଣିରେ ଭର୍ତ୍ତି ହୋଇଥିବା ଏକ ଶଙ୍ଖର ପାଣି ପିଇଲେ ଶରୀରରେ କ୍ୟାଲସିୟମର ଅଭାବ ଦୂର ହୋଇଥାଏ। ଏହାକୁ ଚର୍ମରେ ମସାଜ କଲେ ଅନେକ ଚର୍ମ ରୋଗରୁ ମୁକ୍ତି ମିଳିପାରିବ। ଶଙ୍ଖ ଫୁଙ୍କିବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ। ଯେଉଁମାନେ ବହୁତ ଚାପରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଶଙ୍ଖ ଫୁଙ୍କିବା ଉଚିତ, କାରଣ ଶଙ୍ଖ ଫୁଙ୍କିବା ବେଳେ ମନରୁ ସମସ୍ତ ଦୁଃଖ ଦୂରେଇ ଯାଏ। ଶଙ୍ଖ ବଜାଇବା ଦ୍ୱାରା ଘର ଭିତରକୁ ଆସୁଥିବା ନକାରାତ୍ମକ ଶକ୍ତି ମଧ୍ୟ ଦୂରରେ ରହିଥାଏ। ଯେଉଁ ଘରଗୁଡ଼ିକରେ ଶଙ୍ଖ ରଖାଯାଏ, ସେଠାରେ କୌଣସି ପ୍ରକାର ନକାରାତ୍ମକ ରୁହେ ନାହିଁ। ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣ ହୃଦଘାତରୁ ମଧ୍ୟ ରକ୍ଷା ପାଇପାରିବେ। ଯେଉଁ ବ୍ୟକ୍ତି ନିୟମିତ ଭାବରେ ଶଙ୍ଖକୁ ଫୁଙ୍କେ, ତାକୁ ହୃଦଘାତ ହୁଏ ନାହିଁ। ଶଙ୍ଖ ଫୁଙ୍କିବା ଦ୍ୱାରା ସମସ୍ତ ଅବରୋଧ ହଟିଯାଇଥାଏ। ସେହିଭଳି ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଫୁସଫୁସ ମଧ୍ୟ ସୁସ୍ଥ ରହିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଯୋଗର ତିନୋଟି କାର୍ଯ୍ୟକଳାପ, ଯେମିତିକି କୁମ୍ଭକ, ରେଚକ ଏବଂ ପ୍ରାଣାୟାମ ଇତ୍ୟାଦି ଏକା ସାଙ୍ଗରେ ହୋଇଥାଏ। ଯେଉଁମାନଙ୍କର ଶ୍ୱାସକ୍ରିୟା ସମସ୍ୟା ରହିଛି, ସେମାନେ ଶଙ୍ଖ ଫୁଙ୍କିଲେ ଏଥିରୁ ମୁକ୍ତି ପାଇପାରିବେ। ଯେଉଁମାନେ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତି, ସେମାନଙ୍କର ଗଳା ଏବଂ ଫୁସଫୁସର ରୋଗ ହୁଏ ନାହିଁ। ଏହା ସ୍ମୃତିଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଶଙ୍ଖରେ କ୍ୟାଲସିୟମ, ସଲଫର ଏବଂ ଫସ୍ଫରସ୍ ବହୁ ପରିମାଣରେ ମିଳିଥାଏ। ଶକ୍ତିଶାଳୀ ହାଡ଼ ପାଇଁ ଏହି ଉପାଦାନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶଙ୍ଖରେ 12ରୁ 24 ଘଣ୍ଟା ରଖାଯାଇଥିବା ପାଣି ପିଅନ୍ତୁ। ଏହା ଦାନ୍ତକୁ ମଧ୍ୟ ଉପକାର କରିଥାଏ। ଛୋଟ ଶଙ୍ଖକୁ ଫୁଙ୍କିଲେ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ଏହା ଗଳା ସମ୍ବନ୍ଧୀୟ ରୋଗ ପାଇଁ ଅବ୍ୟର୍ଥ ଔଷଧ ଅଟେ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।